Hello friends, welcome to my YouTube channel Sharmistha Nanda. ତ ଆଜି ମୁଁ କିଛି ରେସିପି ଦେଖେଇବାକୁ ଯାଉଛି, ଯେଉଁଟାକି ସ୍ପେଶାଲ୍ ଅଛି, ଚିକେନ୍ ଅଛି। ଚିକେନଟା ସ୍ପେଶାଲ୍ କାହିଁକି ଅଛି? ତ ମାଟି ହାଣ୍ଡିରେ ହେବ। ତ ଚାଲନ୍ତୁ ଦେଖିବା। ଆର ରେସିପି ମୁଁ ଆଗରୁ ଗୋଟେ ଥର କରିଥିଲି, କିନ୍ତୁ ସେୟାର କରିପାରିଲିନି କି ଆପଣଙ୍କୁ ଭିଡ଼ିଓ ବି ମଧ୍ୟ ଦେଇପାରିଲିନି। ଚାଲନ୍ତୁ, ଆଜି ଚିକେନର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମାଟି ହାଣ୍ଡିରେ ଖାସ୍ କରିକି ଚିକେନର ତ ସମସ୍ତେ ରେସିପି ଜାଣିଛନ୍ତି, କିନ୍ତୁ ମାଟି ହାଣ୍ଡିରେ କରିବାର ଅର୍ଥ ଅଲଗା। ତ ମାଟି ହାଣ୍ଡିରେ ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଆ ଦେହରେ ଏବେ ମୁଁ ପକେଇଦେବି ଲୁଣ, ହଳଦୀ। ମୁଁ ଆକୁ ରଖିଦେଲି, ଆକୁ ଗୋଳେଇ ଦେବି। ବର୍ତ୍ତମାନ ଆକୁ ଗୋଳେଇ ଦେଲି। ଆ ପରେ ମୁଁ ଆ ଦେହରେ କ'ଣ ପକାଉଛି, ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲୁଣ ହଳଦୀ ଗୋଳେଇଥିଲି, କିନ୍ତୁ ଆଉ ଟିକେ ବି ଗୋଳିଆ ହେବ, କାରଣ ଯେହେତୁ ତଳେ ଟିକେ ପାଣି ରହିଯାଇଛି, ତ ସେମିତି ହିଁ ଗୋଳିଆ ହେବ। ତ ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ଜିରା ର ପେଷ୍ଟ ଆଉ ଗୁଜୁରାତି ଗୋଟେ ପକେଇକି ପେଷ୍ଟ କରିଦେଇଛି। ଗୁଜୁରାତି ତ ମୋର ସବୁବେଳେ ପଡ଼େ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ପକେଇଦେଲି, କିନ୍ତୁ ଆ ଦେହରେ ଆଉ ଟିକେ ଲାଗିଛି, ତ ପୋଛିକି ପକେଇବି, ଗୋଟେ ହାତରେ ଯେହେତୁ ପକେଇ ପାରୁନି। ଫ୍ରେଣ୍ଡସ୍, ଏଠି ହଳଦୀ ଗୁଣ୍ଡ ନେଇଗଲି। ଏଠି ହେଉଛି ଚିକେନ୍ ମସଲା, ଏଇଟା ହେଉଛି ଗରମ ମସଲା, ଆଉ ଏଠି କିଚେନ୍ କିଙ୍ଗ ମସଲା। ଏଇଠି ପକେଇଛି କିଚେନ୍ କିଙ୍ଗ ମସଲା, ଅଦା ରସୁଣର ପେଷ୍ଟ ଆଉ ଗରମ ମସଲା, କିଚେନ୍ କିଙ୍ଗ ମସଲା ସବୁ କିଛି କହିଲି, ତ ସେଇଥିକି ମିଶେଇଛି। ଆଉ କେବଳ ଲୁଣଟା ମୁଁ ଆଡ଼୍ କରିଛି, କିନ୍ତୁ ତଥାପି ଟେଷ୍ଟ ଅନୁସାରେ ଯଦି ନ ପାଇଥିବ, ପଛରେ ଆଡ଼୍ କରିବା। ତାକୁ ବର୍ତ୍ତମାନ ଗୋଳେଇକିରି ମୁଁ ବସେଇବି ହାଣ୍ଡିରେ। ହାଣ୍ଡିକି ମୁଁ ଭଲ ଭାବରେ ଧୋଇଦେଲି ଆଉ ମୁଁ ମାଜିକି ପରିଷ୍କାର କରି ରଖିଥିଲି। ତ ହାଣ୍ଡିକି ଭଲ ଭାବରେ ଧୋଇଦେଲି। ଏବେ ବର୍ତ୍ତମାନ ବସେଇଦେଲି ଗ୍ୟାସ୍ରେ ଆଉ ଜୋରେ ଜାଳ ଦେଇଦେଇଛି। ତ ଏବେ ଆଳୁ କାଟିଦେବା ଏ ଭିତରେ। ଏତିକି ତେଲ ବି ହେବନି, ଆଉ ଟିକେ ଜଷ୍ଟ ତେଲ ପକାଇବି। ତେଲ ତାତିବା ପାଇଁ ମୁଁ ରଖିଦେଇଛି। ବର୍ତ୍ତମାନ ତେଲ ତାତିଲା ପରେ ମୁଁ ତା ଦେହରେ ଚିନି ଆଡ଼୍ କରିବି ଆଉ ଜିରା ଆଡ଼୍ କରିବି। ଏତିକି ମୁଁ କହିଦେଉଛି, ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ପିଆଜ ଏଠି କଷା ଚାଲିଛି। ବର୍ତ୍ତମାନ ପିଆଜ କଷି ହେଇଗଲା ପରେ ଆଉ କିଛି ମସଲା କଷିବାର ନାହିଁ, ଡାଇରେକ୍ଟ ଚିକେନ୍ ପକେଇକି କଷା ହେବା ଦେହରେ। ତା ଦେହରେ ତ ସବୁ ମସଲା ଗୋଳେଇ ଦେଇଛି, ତ ଚିକେନ୍ ପକେଇକି କଷିବା। ମୁଁ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ହିଁ ପକେଇଦେଲି। ଦେଖନ୍ତୁ, ମୋର ଏଠି ମୁଁ ବି ଆଳୁ ଗୁଡ଼ାକ ଧୋଇକି ରଖିଦେଇଥିଲି, ଏବେ ବର୍ତ୍ତମାନ ପକେଇକି ତାକୁ କଷିଲି। ତ ଫ୍ରେଣ୍ଡସ୍, କିଏ କହିପାରିବ ମୁଁ ଚିକେନରେ କେଉଁ ଜିନିଷଟା ଆଡ଼୍ କରିନି? ଦେଖିଦେଲେ ତ ଆଉ କେଉଁ ଜିନିଷଟା ଆଡ଼୍ କରିନି? ସେଇଠି ଥୁଆ ହେଇଛି, ଏଇଟା ଆଡ଼୍ କରିନି। ଏବେ ବର୍ତ୍ତମାନ ଆଡ଼୍ କରିବା, ଏଥିରେ କାଟିଦେବା। ଆମେ ଭାବୁଥିବେ କଲର୍ ତାର ଲାଲ ହିଁ ଆସିନି। ଦେଖନ୍ତୁ, ଏଇଟା ଏତେ ସୁନ୍ଦର କଲର୍ ଦେଖାଯାଉଛି, ମୋବାଇଲରେ କ'ଣ ପାଇଁ ଦେଖାଯାଉନି କେଜାଣି। ଦେଖନ୍ତୁ, ଫୋନରେ ଦେଖାଯାଉନଥିଲା। କିଏ ଖାଇବ ଆସ ଆମ ଘରକୁ ଜଲ୍ଦି ଜଲ୍ଦି। ଆପଣମାନେ ଭାବୁଥିବେ ମୁଁ ତ ମଟକା ଚିକେନ୍ କରିବି କହିଲି, ହାଣ୍ଡି ବସେଇଥିଲି, ଏବେ କରେଇରେ କ'ଣ ପାଇଁ କରୁଛି? ମୋର ଭାଗ୍ୟ ଖରାପ। ମଟକା ଚିକେନ୍ ଆଜି ମୁଁ କରିପାରିଲିନି। ସେଦିନ କିନ୍ତୁ ହଜବେଣ୍ଡ କରିଦେଇଥିଲେ, ଆଜି ମୁଁ କରିପାରିଲିନି। ଦେଖନ୍ତୁ, ଧୋଇ ଧାଇକି ପୁରା ବସେଇଲି, ପୁରା ଚିକଣିଆ ହେଇକି ଅଛି। ଏଇ ପଟଟା କ'ଣ ହେଲା ଦେଖନ୍ତୁ, ଫାଟିଗଲା। ଯଦି ମୋ ଉପରେ ପଡ଼ିଥାନ୍ତା ନା, ଅବସ୍ଥା ଘାଇଲା ହେଇଯାଇଥାନ୍ତା। ତ ଯାହା ହଉ ଫାଟିଗଲା, ସେ ଯାହା ହଉ ଗଲା, ନହେଲେ ନାହିଁ ଚିକେନ୍ ବସେଇ ସାରିଲା ପରେ ଯଦି ଫାଟିଥାନ୍ତା, ତାହେଲେ ଅବସ୍ଥା ଘାଇଲା ହେଇଯାଇଥାନ୍ତା ନା କି ସବୁ ବୋହି ଯାଇଥାନ୍ତା। ତ ହଉ, ଫାଟିଗଲା ତ ଆଉ କ'ଣ କରିବା। କିନ୍ତୁ ମ୍ୟାରିନେଟ୍ କରିକି ଚିକେନ୍ ଗୋଳେଇକି ସବୁ ମସଲା କରିକି ଗୋଳେଇକି କରିବାଟା ଗୋଟେ ମାନେ ଅଲଗା ତରିକା, ବହୁତ ଟେଷ୍ଟି ଲାଗେ ଏଇଭଳିଆ। ତ ମୁଁ କରିଥିଲି ଆଗରୁ, ସେଥିପାଇଁ ଭଲ ଲାଗିଲା। ମୁଁ କରିନଥିଲି, ହଜବେଣ୍ଡ କରିଥିଲେ। ମୁଁ ଯାଇଥିଲି ଘର ଠିକି ସବୁ, କିନ୍ତୁ ପ୍ରିପାରେସନ୍ କରିଦେଇକି ଯାଇଥିଲି, କିନ୍ତୁ ହଜବେଣ୍ଡ କରିଥିଲେ, ବହୁତ ଟେଷ୍ଟ ଲାଗୁଥିଲା। କିନ୍ତୁ ମଟକାରେ କରିବା ଟିକେ ଅଲଗା ଆଉ ୟୁନିକ୍। ଆଉ ଭାଗ୍ୟ ତ ଖରାପ, ଆଉ କ'ଣ କରିବା, କରିପାରିଲିନି। ତାପରେ ବର୍ତ୍ତମାନ କଷି ଦେଉଛି, ଯାଉଛି ଟମାଟୋ କାଟିକି ତା ଦେହରେ ଆଡ଼୍ କରିଦେବି। ଚିକେନ୍ ତରକାରୀ ଏଠି ମୁଁ ପୁରା ରେଡ଼ି ହେଇଯାଇଥିଲା, ଆମେ ପୁରା କରିକି ଖାଇସାରିଲୁଣୁ, କିନ୍ତୁ ମୁଁ ଆପଣମାନଙ୍କୁ ପରେ
ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ।